ଆଜ୍ଞା ନମସ୍କାର। ଆଜି ଆମେ ପୁଣି ଆସି ଏଠି ପହଞ୍ଚିଲୁ ଜଟଣୀ ସ୍ଥିତ ବିନାୟକ କ୍ଲବରେ। ତ ଆମ ପାଖେ ସେଠାର ସଭ୍ୟମାନେ ଉପସ୍ଥିତ ଅଛନ୍ତି, ତାଙ୍କ ମୁଖ୍ୟ କର୍ମକର୍ତ୍ତା, ତାଙ୍କର ପ୍ରତିଜ୍ଞା। ଆଜ୍ଞା ନମସ୍କାର, ଆପଣଙ୍କ ନାଁଟା ଆଜ୍ଞା ଆଉଥରେ କହିବେ?
ମୋ ନାଁ ଅଶୋକ କୁମାର ସାହୁ।
ଜଟଣୀରେ ଆଜ୍ଞା, ଭାରତର ଯେମିତି ମୁମ୍ବାଇ, ମହାରାଷ୍ଟ୍ର ଗଣେଶ ପୂଜା, ଓଡ଼ିଶାର ମିନି ଇଣ୍ଡିଆ, ଭାରତର ମିନି ଇଣ୍ଡିଆ। କେତେ ଖୁସି ଲାଗୁଛି ଆଜ୍ଞା ଗଣେଶ ପୂଜାରେ ଆପଣ ଗୋଟେ ଅବିଚ୍ଛେଦ ଅଙ୍ଗ ଆଜ୍ଞା?
ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ବଡ଼ ଖୁସିର ବିଷୟ, କାରଣ ବର୍ଷକରେ ଆମେ ଏଇ ସମୟକୁ ଅପେକ୍ଷା କରିଥାଉ, କେତେବେଳେ ଗଣେଶ ପୂଜା ଆସିବ। 10-12 ଦିନ ସବୁ ପିଲା ଯିଏ ଯୋଉଠି ଥାଆନ୍ତି ସମସ୍ତେ ଏଇ କ୍ଲବକୁ ଆସନ୍ତି ଆଉ ସମସ୍ତେ ଭାଇଚାରାର ସହିତ ସମ୍ପର୍କ ରକ୍ଷା କରି ଏଠି ପାଳନ କରୁ। ଏ ପୂଜା ଆମ ପାଇଁ ବହୁତ ବଡ଼। ସମସ୍ତେ ମିଶି ଏଇଠି ଭୋଜି କରିବା, ଖାଇବା, ଅନ୍ୟମାନଙ୍କୁ ଖୁଆଇବା ଏବଂ ମୁରବୀମାନଙ୍କୁ ସମ୍ମାନ ଦେବା, ଇଏ ଗୋଟେ ପରମ୍ପରା ଆମର। ଏଥିପାଇଁ ଆମର ଏଇ କ୍ଲବରେ ସବୁ ପିଲା ଏକାଠି ହୁଅନ୍ତି ସନ୍ଧ୍ୟାବେଳେ। ବିଶେଷ କରି ଖୁସି କହିଲେ ନ ସରେ, କାରଣ ଏଇଠି ସମସ୍ତେ ବସନ୍ତି ଏବଂ ଖୁସିରେ ନିଜ ନିଜର ଚିନ୍ତାଧାରାକୁ ମତବ୍ୟକ୍ତ କରନ୍ତି।
ଗୋଟେ ପ୍ରମୁଖ ପ୍ରଶ୍ନ ଆଜ୍ଞା, ଗଣେଶ ପୂଜା ଜଟଣୀରେ ଆଜ୍ଞା ଫେମସ୍, କିନ୍ତୁ ଲକ୍ଷ୍ୟ କରାଯାଉଛି ଗାଁ ଗହଳି କ୍ଲବ ମାନଙ୍କରେ ମୂର୍ତ୍ତି ଉଚ୍ଚତା ପତେ ବଢିବାର ଦିନ ଦିନ ଲାଗିଛି। ଆସ୍ତେ ଆସ୍ତେ ବଜାର କମିଟି ମାନେ ହୁଅନ୍ତୁ କି ଆଖପାଖ କ୍ଲବ, ମୂର୍ତ୍ତି ଉଚ୍ଚତା ଆଜ୍ଞା କମି ଯାଉଛି। ଏଥିରେ କଣ ଆଜ୍ଞା ମନ୍ତବ୍ୟ ଦେବେ?
ନାଇଁ, ଏଥିରେ ଶୁଣନ୍ତୁ, ବିଶେଷ କିଛି ନୁହେଁ। ଦେଖନ୍ତୁ, ଆମର ମୂର୍ତ୍ତି ଆମେ ଯୋଉ କରିଛୁ, ଆମର କିଛି ଲିମିଟେସନ ରହିଛି। ଆମର ଘରର ଛାତ ଅଛି, ସେଇ ଛାତ ଅନୁସାରେ ଆମକୁ ତିଆରି କରିବାକୁ ପଡେ। ଯୋଉମାନେ ମୁକ୍ତ ମଞ୍ଚରେ କରନ୍ତି, ସେମାନଙ୍କ ପାଇଁ ଏଗୁଡ଼ା ସବୁ ହୁଏ। କିନ୍ତୁ ଆମ ପାଇଁ କ'ଣ, ଆମେ ସେ କମ୍ପିଟିସନରୁ ବାହାରେ। ଆମେ ଦେଖୁ ଯେ ପର୍ବପର୍ବାଣିଟା କେମିତି ପାଳନ ହବ, ଗଣେଶ କେମିତି ଭଲରେ ଏଠି ପୂଜା ପାଇବେ, ସେ ପୂଜା ପଦ୍ଧତିକୁ ଆମେ ଅନୁସରଣ କରୁ, କେମିତି ଭଲ ହବା ଦରକାର। ସେଇ ହିସାବରେ ଦେଖିଲେ ଆମର ଇଏ 7 ଫୁଟର ଗଣେଶ ଅଛନ୍ତି ଆମର। ଆପଣମାନେ ଦେଖିପାରୁଥିବେ, ବିମ୍ ଅଛି, କିନ୍ତୁ ତା ତଳକୁ ଆମେ ଦେଖିକି ଆମକୁ ଆଡଜଷ୍ଟମେଣ୍ଟ କରିବାକୁ ପଡେ ଏବଂ ସେଇ ଅନୁସାରେ ଆମେ ଚିନ୍ତା କରୁ ଯେ ମୂର୍ତ୍ତି ବଡ଼ ହେଲେ ହବ ନାହିଁ, ଆମ ମନଟା ବଡ଼ ହେବା ଦରକାର। ସମସ୍ତଙ୍କୁ ଏକାଠି ରଖିବା ପାଇଁ ଯୋଉ ଗଣେଶ ଅଛନ୍ତି, ତାଙ୍କର ମୂର୍ତ୍ତିର ବଡ଼ ହେବା କିଛି ଆବଶ୍ୟକତା ନାହିଁ, ବରଂ ସୁନ୍ଦର ହେବା ଦରକାର ଏବଂ ସିଏ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ସମସ୍ତେ ଏଠିକି ଆସନ୍ତୁ ଏବଂ ମାନେ ଆମର ଯୋଉ ଅଛନ୍ତି ଗଣେଶ ମହାପ୍ରଭୁ, ତାଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ତ ଗଣେଶ ପୂଜା ପୂର୍ବରୁ ଆଜ୍ଞା ପ୍ରଶାସନର ପ୍ରାକ୍ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ତ ସେଥିରେ ଯୋଉ ଯୋଉ ଗଭର୍ଣ୍ଣମେଣ୍ଟ ପ୍ରଶାସନ ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ଆଜ୍ଞା ପାଳନ କରିଛି ନା ନାଇଁ, କିଛି ଭୁଲି ଯାଇଛି?
ହଁ, ନାଇଁ, ପ୍ରଶାସନ ନିହାତି ପକ୍ଷେ ଆମ ସହିତ ସହଯୋଗ କରିଛି ଏବଂ ପ୍ରତିଦିନ କିଛି ପୋଲିସ ଭାଇମାନେ ଆସନ୍ତି, ସେଇମାନେ ବସନ୍ତି ଏବଂ ଅନ୍ୟ କିଛି ଭାଇମାନେ ମଧ୍ୟ ଯୋଉମାନେ PCR ଭ୍ୟାନରେ ଆସନ୍ତି, ସେଇମାନେ ମଧ୍ୟ ସବୁବେଳେ ତଦାରଖ କରନ୍ତି। ଆଗରେ ଯେମିତି ରୋଡ ଗୁଡାକ ଯେମିତି ଭିଡ଼ ନ ହବ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତି। ସେଥିପାଇଁ ପ୍ରଶାସନକୁ ଆମେ ଧନ୍ୟବାଦ ଦଉଛୁ, ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦଉଛୁ।
2 ବର୍ଷ ଆଜ୍ଞା ମଝିରେ କୋଭିଡ ହେଇଯାଇଥିଲା। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁସାରେ 4 ଫୁଟ ନିମ୍ନ ମୂର୍ତ୍ତି ଆଉ କମିଟିରେ ଚାରି ଛଅଟି ଲୋକ ରହିକି ପୂଜା ହଉଥିଲା। ସମୟ ଅନୁସାରେ ବର୍ତ୍ତମାନ ପୂଜାର ନିୟମରେ ମଧ୍ୟ ପରିବର୍ତ୍ତନ ଆସିଛି। କେତେ ଖୁସି ଲାଗୁଛି ଆଜ୍ଞା, କୋଭିଡ ପୂର୍ବରୁ ପୂର୍ବ ଅବସ୍ଥା, ବର୍ତ୍ତମାନ ସେଇ ଅବସ୍ଥା?
ନିଶ୍ଚିତ ଭାବରେ ଦେଖନ୍ତୁ, କାହାକୁ ମନା କରିପାରିବୁ ଯେ ଆପଣ ଚାରି ଜଣଙ୍କର ଏ କର୍ମ ହବ ଏବଂ ଚାରି ଜଣଠୁ ଆଉ ଅଧିକା ଲୋକ ଆସିବେନି? କାହାକୁ ମନା କରିବୁ, କାହାକୁ ହଁ କରିବୁ, କାହାକୁ ବା ନାହିଁ କରିବୁ? ସମସ୍ତେ ତ ସଦସ୍ୟ, ସମସ୍ତେ ତ ଏଇଠାର। ଯେହେତୁ ଇଏ ଗୋଟେ କଲୋନୀରୁ ଆରମ୍ଭ ହେଇ ଆଜି କ୍ଲବରେ ପହଞ୍ଚିଛି, ତେଣୁ ଆମେ କାହାକୁ ମନା କରିପାରିବୁନି ଆଜ୍ଞା। କିନ୍ତୁ ତଥାପି କୋଭିଡ ନିୟମକୁ ମାନି କରୁଥିଲୁ। ଯାହା ହଉ, କଟକଣା ହଟିଛି, ଭଗବାନଙ୍କ ଦୟାରୁ ଦୁରାରୋଗ୍ୟ ବ୍ୟାଧି ଦୂର ହେଇଛି ଏବଂ ଆମେ ସମସ୍ତେ ଏକାଠି ହେଇପାରୁଛୁ, ମିଶି ପାରୁଛୁ ଆଉ ସମସ୍ତେ ମିଶିକି ବସିକି ଗୋଟେ ଏଠି ଖାଇପାରୁଛୁ ଏବଂ ମହାପ୍ରଭୁଙ୍କର ଏଠି ଦର୍ଶନ କରିବା ସହିତ ତାଙ୍କର କୃପା ଭିକ୍ଷା ମଧ୍ୟ ଲାଭ କରୁଛୁ ଏବଂ ଆଶୀର୍ବାଦ ମଧ୍ୟ ଲାଭ କରୁଛୁ।